ଆଜିର ଯେଉଁ ଦିନରେ ରହିଛି ଭିତ୍ତିଭୂମି, ତା ସହିତ ମହିଳା ସଶକ୍ତିକରଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ମହିଳା ସଶକ୍ତିକରଣରେ ମହିଳାମାନେ କେତେ ଆଗକୁ ଯାଇଛନ୍ତି, ମହିଳାମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦିଆଯାଉଛି, ରାଜ୍ୟ ସରକାର ଯେଉଁ ସୁବିଧା ସୁଯୋଗ ଦେଉଛନ୍ତି, ବିଶେଷ କରି ବିନା ସୁଧରେ ଋଣ। କାରଣ ପୂର୍ବରୁ 3 ଲକ୍ଷ ପର୍ଯ୍ୟନ୍ତ ସୁଧ ବିନା ସୁଧରେ ଋଣ ଦିଆଯାଉଥିଲା, ବର୍ତ୍ତମାନ 5 ଲକ୍ଷ ପର୍ଯ୍ୟନ୍ତ ଦିଆଯାଉଛି। ତେଣୁ ମହିଳାମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ ସେ ନେଇକି ମଧ୍ୟ ଆଲୋଚନା ଚାଲିଛି। ତେଣୁ ଆପଣ ଦେଖୁଥିବେ, ଇଏ ହେଉଛି ମିଶନ ଶକ୍ତି କାଫେ, ଯେଉଁଠି ଲଞ୍ଚ କରିବେ। ଲଞ୍ଚ କରିବା ପରେ ପରେ ମହିଳାମାନଙ୍କ ସହିତ ଆଲୋଚନା କରିବେ ଯେ ପ୍ରକୃତରେ ଏ ମିଶନ ଶକ୍ତି କାଫେରେ କ'ଣ କ'ଣ ଉପଲବ୍ଧ ହେଉଛି, ମହିଳାମାନେ ଆଉ କ'ଣ ଆବଶ୍ୟକତା ରହିଛି। ଆପଣ ଦେଖୁଥିବେ, 5ଟି ଗୋଟିଏ ପ୍ରଶ୍ନ କରୁଛନ୍ତି ମହିଳାମାନଙ୍କୁ ଯେ ଆପଣଙ୍କ ଅଞ୍ଚଳରେ କ'ଣ ରହିଛି ଆଉ କ'ଣ ଆପଣଙ୍କୁ ଆବଶ୍ୟକ ରହିଛି। କାରଣ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଯେ ଅର୍ଥର କୌଣସି ଅଭାବ ନାହିଁ, ଅର୍ଥ ଯେତେ ଲାଗିବ ଦିଆଯିବ, କିନ୍ତୁ ଲୋକମାନେ ସୁରୁଖୁରୁରେ ବା ଲୋକମାନେ ଯୋଜନାର ସୁଫଳ ପାଇବା ଦରକାର। ତେଣୁ ଏ ଯେଉଁ ଅଞ୍ଚଳ ରହିଛି, ବର୍ତ୍ତମାନ ଦେଖୁଥିବେ ଯେ ମିଶନ ଶକ୍ତି କାଫେ ଇଏ ଡେରାବିଶ ବ୍ଲକ ଅଫିସ ପରିସରରେ ହେଇଛି। ତେଣୁ ଇଏ କାଫେ କିଭଳି ଭାବରେ ରହିଛି, କିଭଳି ଫଙ୍କସନ୍ କରୁଛି, ମହିଳାମାନେ ୟାକୁ କିଭଳି ପରିଚାଳିତ କରୁଛନ୍ତି, କ'ଣ କ'ଣ ଆବଶ୍ୟକତା, କ'ଣ କ'ଣ ରହିଛି, ଆଉ କ'ଣ କ'ଣ ଆବଶ୍ୟକତା ରହିଛି, ସେ ନେଇକି ପୁରା ଆଲୋଚନା କରିବେ ସମସ୍ତଙ୍କ ସହିତ। କାରଣ ଲଞ୍ଚ ସମୟ ବର୍ତ୍ତମାନ ଲଞ୍ଚ କରିବା ପରେ ପରେ ବାହାରିବେ। ତାପରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସଂସ୍କୃତି ଭବନ ପରିସରରେ ମିଶନ ଶକ୍ତିର କାର୍ଯ୍ୟକାରିତା। କାରଣ ମିଶନ ଶକ୍ତି ଏବେ ସବୁଠାରୁ ବଡ଼ ଶକ୍ତି, ଯେଉଁଟାକି ମହିଳାମାନଙ୍କୁ ଏକତ୍ରିତ କରିଛି। ମହିଳାମାନେ ସ୍ୱାବଲମ୍ବୀ ହେଇଛନ୍ତି, ତା ସହିତ ନିଯୁକ୍ତି ପ୍ରଦାନ କରୁଛନ୍ତି। ତେଣୁ ଆଉ କିଛି ସମୟ ପରେ ସେ ଏଠୁ ବାହାରିବେ। ବାହାରିବା ପରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେଗୁଡ଼ିକ କହିଲି ଯେ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଟି ରହିଛି, ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ, ଷ୍ଟିଲ୍ ପ୍ଲାଣ୍ଟର ଭୌଗୋଳିକ ସ୍ଥିତି ଦେଖିବେ, ଭୌଗୋଳିକ ସ୍ଥିତି କିଭଳି ରହିଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଷ୍ଟିଲ୍ ପ୍ଲାଣ୍ଟକୁ ଯେଉଁ ରାସ୍ତା, ସେ ରାସ୍ତାର କାର୍ଯ୍ୟ କେତେ ଅଗ୍ରଗତି ହେଇଛି ତାକୁ ନେଇକି ସମୀକ୍ଷା କରିବେ। କାରଣ ବର୍ତ୍ତମାନ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ଯେ ଓଡ଼ିଶାକୁ ପୁଞ୍ଜି ଆସିବ, ପୁଞ୍ଜି ଆସିଲେ ରୋଜଗାର ହେବ, ଲୋକମାନେ ନିଯୁକ୍ତି ପାଇବେ, ଆଉ ବାହାରକୁ ଯିବେ ନାହିଁ। ତେଣୁକରି ଇଏ ଗୁରୁତ୍ୱପୂର୍ଣ୍ଣ ଆଜି ରହିଛି ତାଙ୍କର ଗସ୍ତ ସେଇ ଷ୍ଟିଲ୍ ପ୍ଲାଣ୍ଟ, ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ନିକଟକୁ। ତାପରେ ପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସିଧାସଳଖ ଜନ ପ୍ରତିନିଧିମାନଙ୍କ ସହିତ, ଯେଉଁମାନେ ଜନସାଧାରଣଙ୍କର ପ୍ରତିନିଧି ହେଇଛନ୍ତି, ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ହେବ। ବିଭିନ୍ନ ସଂଗଠନ ରହିଛନ୍ତି, ସାମାଜିକ ସଂଗଠନ ରହିଛନ୍ତି, ଯେଉଁମାନେ କି କାର୍ଯ୍ୟ କରୁଛନ୍ତି, ଲୋକଙ୍କର ଯେଉଁ ସୁବିଧା ଅସୁବିଧା ରହିଛି ସିଧାସଳଖ ପ୍ରଶାସନ ନିକଟରେ ପହଞ୍ଚାଉଛନ୍ତି, ସେମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଗାୟତ୍ରୀ।
ନିହାତି ଶତ୍ରୁଘ୍ନ, ଆମେ ଦେଖୁଛୁ ମଧ୍ୟ 5ଟି ସଚିବ କିଭଳି ଭାବେ ଲୋକଙ୍କ ସହିତ ମିଶୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ୱାନ୍ ଟୁ ୱାନ୍ ଯେହେତୁ ଆଲୋଚନା କରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ ବିକାଶ କେତେ ହେଇଛି। କିନ୍ତୁ ଶତ୍ରୁଘ୍ନ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଭିତରେ ମିଶନ ଶକ୍ତିର ମା ମାନଙ୍କର ଉତ୍ସାହ କିଭଳି ଦେଖୁଛନ୍ତି? କାରଣ ସବୁବେଳେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ମା ମାନଙ୍କୁ, ସେମାନେ କିଭଳି ଭାବେ ଘରୁ ବାହାରକୁ ଆସନ୍ତୁ, ନିଜେ ଆର୍ଥିକ ସ୍ତରରେ ଉପାର୍ଜନକ୍ଷମ ହୁଅନ୍ତୁ, ତେଣୁ ସେମାନେ ଉଦ୍ୟୋଗପତି ହୁଅନ୍ତୁ, ଏସବୁକୁ ତଦାରଖ କରାଯାଏ। ଯେତେବେଳେ ନିଜେ 5ଟି ସଚିବ ପହଞ୍ଚୁଛନ୍ତି, ମା ମାନଙ୍କୁ ପଚାରୁଛନ୍ତି ଆଉ କ'ଣ ଆବଶ୍ୟକତା ରହିଛି, ମା ମାନଙ୍କର ଉତ୍ସାହ କେମିତି?
ଆପଣ ଆଜି ରହିବେ ତ ରାତିରେ? ମୁଁ ଏସ୍ପି ସାର୍ 1 to 1। SP sir.
ନିଶ୍ଚିତ ଗାୟତ୍ରୀ, ଆପଣ ଜାଣିଛନ୍ତି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ ଶୁଭ ଦିନ। କାରଣ ଯେତେ ଭିତ୍ତିଭୂମି ରହିଛି ଜିଲ୍ଲାରେ, ଭିତ୍ତିଭୂମି କିଭଳି ନିର୍ମାଣ ହେଉଛି, କାରଣ କେଉଁଠି କ'ଣ କାର୍ଯ୍ୟ କେତେ ଅଗ୍ରଗତି ହେଇଛି, କେତେ ରହିଛି, ଯେଉଁ ଲକ୍ଷ୍ୟ ରହିଛି। କାରଣ ସବୁବେଳେ ଭିତ୍ତିଭୂମିକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଆପଣ ଦେଖିଲେ ଯେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଗୋଟେ ଇନଡୋର ଷ୍ଟାଡ଼ିୟମ୍ କରାଯାଇଛି, ଯେଉଁଥିରେ କି ଯେଉଁ ପ୍ରତିଭାମାନେ ରହିଛନ୍ତି, କ୍ରୀଡ଼ା ପ୍ରତିଭାମାନେ ରହିଛନ୍ତି, ସେମାନେ କିଭଳି ଆଗକୁ ଆସିପାରିବେ। କାରଣ ରାଜ୍ୟ ସରକାର ଗୋଟେ କ୍ରୀଡ଼ାର ହବ୍ କରିବା ପାଇଁ କରୁଛନ୍ତି। ଆନ୍ତର୍ଜାତୀୟ ସ୍ତରର ବା ବିଶ୍ୱସ୍ତରୀୟ ସବୁ ପ୍ରତିଯୋଗିତା ଚାଲିଛି। ହକି ୱାର୍ଲଡ଼ କପ୍କୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ପ୍ରୋତ୍ସାହନ କରୁଛନ୍ତି ଏବଂ ଆପଣ ଦେଖିଲେ ବିଶ୍ୱର ସବୁଠୁ ବଡ଼ ଷ୍ଟାଡ଼ିୟମ୍ ରାଉରକେଲାରେ ତିଆରି କରାଗଲା। ତେଣୁ ଇଏ ସବୁ କିଭଳି ଭାବରେ ବିକାଶ ହୋଇପାରିବ ସେ ନେଇକି 5ଟି ଅନୁଧ୍ୟାନ କରୁଛନ୍ତି, କାର୍ଯ୍ୟର ଅଗ୍ରଗତି ଦେଖୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା ଲୋକମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି, କ'ଣ ଆବଶ୍ୟକତା ରହିଛି। ଯେଉଁ ଦଧିବାମନ ଯେଉଁ ମନ୍ଦିର ଯାଇଥିଲେ, ସେଠି ମଧ୍ୟ ସେବାୟତମାନଙ୍କୁ ସମାନ ପ୍ରଶ୍ନ
ଶତ୍ରୁଘ୍ନ, ନିହାତି ଆମେ ସେ ଦୃଶ୍ୟ ଦେଖୁଛୁ। ଆପଣ ଯେମିତି କହୁଛନ୍ତି ଲଞ୍ଚର ସମୟ ଆଉ କାଫେରେ ଲଞ୍ଚ କରିବେ 5ଟି ସଚିବ, ତାପରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।